ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା ତୃତୀୟ ଏସୟୁଭିର ଚାଳକ ସତ୍ୟମ ତିଓ୍ବାରି ସମେତ ଅନ୍ୟ ଚାରି ଜଣଙ୍କୁ ଧରିବା ପାଇଁ ସ୍ବତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସଆଇଟି ଅଭିଯାନ ଆରମ୍ଭ କରିଛି। ଗତ ଅକ୍ଟୋବର 3 ତାରିଖରେ ତିନୋଟି ଏସ୍ୟୁଭି ଆନ୍ଦୋଳନରତ ଚାଷୀଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଚାରି ଜଣଙ୍କର ପ୍ରାଣହାନି ହୋଇଥିଲା। ଏହାକୁ ନେଇ ପରେ ଘଟିଥିବା ହିଂସାରେ ଆଉ ଚାରି ଜଣଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଛଅ ଜଣ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା, ଲବକୁଶ ପାଣ୍ଡେ, ଆଶିଷ ପାଣ୍ଡେ, ଅଙ୍କିତ ଦାସ, ଶେଖର ଭାରତୀ ଏବଂ ଲତିଫ। ସେମାନେ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଜବତ ହୋଇଥିବା ଏସ୍ୟୁଭି ମଧ୍ୟରୁ ଗୋଟିକର ମାଲିକ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ହୋଇଥିବା ବେଳେ ଅନ୍ୟଟିର ମାଲିକ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଖିଳେଶ ଦାସଙ୍କ ପୁତ୍ର ଅଙ୍କିତ ଦାସ। ଅଙ୍କିତ ଦାସ, ତାଙ୍କ ଡ୍ରାଇଭର ଶେଖର ଭାରତୀ ଏବଂ ନିରାପତ୍ତା କର୍ମୀ ଲତିଫଙ୍କୁ ଜେରା ବେଳେ ସତ୍ୟମ ତିଓ୍ବାରି ନାମକ ଅନ୍ୟ ଅଭିଯୁକ୍ତର ନାଁ ପଦାକୁ ଆସିଥିଲା। ସତ୍ୟମ ତିଓ୍ବାରି ତୃତୀୟ ଏସ୍ୟୁଭିକୁ ଚଳାଉଥିଲା। ଏହା ସହିତ ପୋଲିସ ସୁମିତ ଜୟସ୍ୱାଲ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଖୋଜୁଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି।